ମନ୍ଦିର ମାଳିନୀ ଦେବଭୂମି ଏହି ଭାରତ। ହଜାର ହଜାର ବର୍ଷ ଧରି ଭାରତୀୟ ସନାତନ ସଂସ୍କୃତି ବିଶ୍ୱର ଜନମାନସକୁ ଭାବ ଓ ରସ ଚେତନାରେ ଆକୃଷ୍ଟ କରିଆସିଛି। ପ୍ରତିଟି ଶକ୍ତିପୀଠ ନିଜର ଐତିହ୍ୟ, ପରମ୍ପରା, ଧର୍ମଧାରାର ଗୌରବରେ ଗୌରବାନ୍ୱିତ। ତନ୍ମଧ୍ୟରୁ ଶଙ୍ଖଚିଲାର ପବିତ୍ର ବାଲିଦାଣ୍ଡରେ ମା ହିଙ୍ଗୁଳାଙ୍କର ଆବିର୍ଭାବ ଜଣାନଥିଲେ ମଧ୍ୟ ଶଙ୍ଖଚିଲାବାସୀଙ୍କ ପାଇଁ ଏହା ପବିତ୍ର ସ୍ମୃତିର ପାଦଚିହ୍ନଟିଏ। ତ ଚାଲନ୍ତୁ ଏହି ଅଧ୍ୟାୟରେ ଦେଖିବା ଏହିପରି ଏକ ଶକ୍ତିପୀଠ, ମା ହିଙ୍ଗୁଳା ପୀଠ, ଶଙ୍ଖଚିଲା। ଯାଜପୁର ରୋଡ଼ଠାରୁ ପ୍ରାୟ 5 କିଲୋମିଟର ଦୂରତାରେ ରହିଛି ଏହି ଅଲୌକିକ ଶକ୍ତିପୀଠ। ତ ଚାଲନ୍ତୁ ଜାଣିବା ମାଙ୍କ ଆବିର୍ଭାବ ବିଷୟରେ। 1929 ମସିହା ବୈଶାଖ ମାସ 6 ଦିନ ଶୁକ୍ରବାର, ଏହି ଦିନରେ ମାଙ୍କର ଆବିର୍ଭାବ ଶଙ୍ଖଚିଲାଠାରେ ହୋଇଥିଲା। ଏହାର ଏକ ବର୍ଷ ପରେ ଅର୍ଥାତ୍ 1930 ମସିହା ବୈଶାଖ ମାସ 5 ଦିନ ଶୁକ୍ରବାର ମାଙ୍କର ଲହ ଲହ ଅଗ୍ନିଶିଖା ସମସ୍ତଙ୍କ ପ୍ରାଣରେ ରେଖାପାତ ସୃଷ୍ଟି କରିଥିଲା। ଠିକ୍ ସେହି ସମୟରେ ଶଙ୍ଖଚିଲାବାସୀଙ୍କ ପାଇଁ ମାଙ୍କ ଆଗମନର ସମସ୍ତ ଉକ୍ତିକୁ ଉଦୟପାଟଣା ଗ୍ରାମର ଚାରୁଲତା ବେଉଆ ନାମକ ମହିଳା କାଳିସୀ ମାଧ୍ୟମରେ ସୂଚାଇ ଦେଇଥିଲେ ଯେ ମଠପାଟଣା ଗ୍ରାମର ହରି ସାହୁଙ୍କ ବଳଦ ସାହାଯ୍ୟରେ ତାଳଚେରଠାରୁ ମା ଆଗମନ କରିଛନ୍ତି। ମାତ୍ର ବଳଦ ଶଙ୍ଖଚିଲା ଗ୍ରାମ ଭିତରକୁ ପ୍ରବେଶ କରିବା ପୂର୍ବରୁ ବାଲିଦାଣ୍ଡରେ ଠାକୁରପାଟଣା ଗ୍ରାମର ପରୀକ୍ଷିତ ଦାସଙ୍କ ଦ୍ୱାରା ରୋପିତ ବଟବୃକ୍ଷକୁ ଆଶ୍ରୟସ୍ଥଳ ରୂପେ ଆଦରି ନେଇଛନ୍ତି ମା। ଏହି ଉକ୍ତିକୁ ମାଙ୍କର ମହାମନ୍ତ୍ର ଭାବେ ଗ୍ରହଣ କରି ଯଜ୍ଞ ମାଧ୍ୟମରେ ଆରମ୍ଭ ହେଲା ଭକ୍ତିପୂତ ଆରାଧନା। ଯଜ୍ଞରେ ପ୍ରଥମ ଅଗ୍ନି ସଂଯୋଗ ବିଷୟରେ ଚିନ୍ତା କରୁଥିବା ବେଳେ ପୂଜା ସାମଗ୍ରୀ ଡଲାରୁ ଶୂନ୍ୟର ଅଗ୍ନି ଉତ୍ପନ୍ନ ହୋଇଥିଲା। ଏହା ମାଙ୍କର ଆବିର୍ଭାବର ଶୁଭ ସଂକେତ ଭାବି ସେହି ଅଗ୍ନିରେ ଯଜ୍ଞ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ହୋଇଥିଲା। ସେହିଦିନଠାରୁ ଏହି ଅଦ୍ୱିତୀୟ ଯଜ୍ଞୋତ୍ସବରେ ପଣାହାଣ୍ଡି ମଧ୍ୟରୁ ଅଗ୍ନିରୂପିଣୀ ମାଙ୍କର ସ୍ୱ ଆବିର୍ଭାବ ଏକ ଅଲୌକିକ ସତ୍ୟ ଘଟଣା ଭାବେ ତିଷ୍ଠି ରହିଛି। ଏହି ଅଲୌକିକ ପବିତ୍ର ଦୃଶ୍ୟ ଟିକକ ଦେଖିବା ପାଇଁ ଅଗଣିତ ଭକ୍ତ ଚାହିଁ ରହିଥାଏ ପ୍ରତିବର୍ଷ ସେହି ସମୟକୁ। ଦେଖନ୍ତୁ, ଏହି ସେହି ଯଜ୍ଞକୁଣ୍ଡ ଯେଉଁଠାରୁ ପ୍ରତିବର୍ଷ ମାଙ୍କର ଆବିର୍ଭାବ ହୁଏ। ସନ୍ତାନ ବତ୍ସଳା ମା ସନ୍ତାନର ଡାକ ଶୁଣି ଉତ୍ତର ଦେଇଥାଏ ଦର୍ଶନ ମାଧ୍ୟମରେ। ଏହା ହେଉଛି ସେହି ଯଜ୍ଞ ମଣ୍ଡପ ଯେଉଁଠାରେ ପ୍ରଥମେ ମାଙ୍କର ଆବିର୍ଭାବ ହୋଇଥିଲା। ମନ୍ଦିରର ବେଢ଼ା ପରିକ୍ରମା କରିବା ପରେ ଆମେ ମନ୍ଦିରର ମୁଖ୍ୟ ପୂଜକଙ୍କ ସାଙ୍ଗେ ମାଙ୍କ ସମ୍ପର୍କରେ ବିଶେଷ ଆଲୋଚନା କରିଥିଲୁ।
ନମସ୍କାର, ଆଜି ଆମେ ଆସିକି ଅଛୁ ଶଙ୍ଖଚିଲାର ପବିତ୍ର ସ୍ଥାନ ହିଙ୍ଗୁଳା ମନ୍ଦିରରେ, ଯାହା ବାଲିଦାଣ୍ଡ ନାମରେ ବି ପରିଚିତ। ତ ଆମ ସାଙ୍ଗରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ଚାଲନ୍ତୁ, ମନ୍ଦିରର ଇତିହାସ, କିମ୍ବଦନ୍ତୀ ଓ ଲୋକମତ ବିଷୟରେ ଆମେ କିଛି ତାଙ୍କଠାରୁ ଜାଣି ବୁଝିବା। ତ ଆପଣଙ୍କୁ ଆମ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଛି। ତ ମନ୍ଦିରର ଇତିହାସ ଓ କିମ୍ବଦନ୍ତୀ ବିଷୟରେ କିଛି କୁହନ୍ତୁ।
ଓଁ ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ଦିରର ଇତିହାସ ହେଲା, ମା ହିଙ୍ଗୁଳା ଦେବୀ ଏଠାକୁ 1929 ମସିହାରେ ଆସିଥିଲେ। ସେଇ ମସିହାରୁ ଏଠି ଆସିକି ମା ଏ ଯେଉଁ ବଟବୃକ୍ଷ ଅଛି, ବଟବୃକ୍ଷଟି ଏକ ଛୋଟ ଦ୍ରୁମରେ ଥିଲା, ଯେଉଁ ମହାଦ୍ରୁମରେ ବର୍ତ୍ତମାନ ପରିଣତ ହେଇଛି। ତାହା ଗୋଟେ ଛୋଟ ବୃକ୍ଷରେ ଥିଲା। ସେଇ ସମୟରେ ଆସିକି ମା ଏଠାରେ ରହିଲେ ସେ ବୃକ୍ଷରେ। ତାର ଇତିହାସ, ମାନସିକ ଯାତ୍ରୀ ଯିଏ ଯାହା ମାନସିକ କରେ ସେ ସବୁ ଫଳ ପାଆନ୍ତି। କିନ୍ତୁ ବହୁ ଓଡ଼ିଶା ବାହାରୁ ମଧ୍ୟ ଲୋକ ମାନସିକ ପୂରଣ ପାଇଁ ଏଠାକୁ ଧାଇଁ ଆସିଥାନ୍ତି।
ଆଉ ଯାତ୍ରା ବିଷୟରେ, ହିଙ୍ଗୁଳା ଯାତ୍ରାର ମହାନତା ବିଷୟରେ କିଛି କୁହନ୍ତୁ।
ହିଙ୍ଗୁଳା ଯାତ୍ରା ଆମର ଏଠି ଚୈତ୍ର ଶୁକ୍ଳ ଯେଉଁ ଚତୁର୍ଦ୍ଦଶୀ, ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ଏଠି ତ୍ରିଦିନାତ୍ମକ ମହାଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୁଏ। ଏଠାରୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଏଠାକୁ ଆସନ୍ତି, ଯଜ୍ଞରେ ନଡ଼ିଆ ଘିଅ ଦାନ କରନ୍ତି।
ଧନ୍ୟବାଦ ଆପଣଙ୍କୁ ଅଶେଷ ଅଶେଷ।
ମନ୍ଦିରର ମୁଖ୍ୟ ପୂଜକଙ୍କ ସହ କିଛି ସମୟ ମନ୍ଦିର ସମ୍ପର୍କରେ ଆଲୋଚନା କରିବା ପରେ ଆମେ ମନ୍ଦିରର ମୁଖ୍ୟ ସମ୍ପାଦକଙ୍କ ସହ ଭେଟିଥିଲୁ ଓ ତାଙ୍କ ସାଙ୍ଗରେ ମନ୍ଦିରର ରୀତିନୀତି ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରିଥିଲୁ।
ଆମ ସାଙ୍ଗରେ ଅଛନ୍ତି ମନ୍ଦିରର ମୁଖ୍ୟ ସେକ୍ରେଟାରୀ ଯିଏ। ଚାଲନ୍ତୁ, ଆମେ ମନ୍ଦିର ବିଷୟରେ ଆଉ କିଛି ତାଙ୍କଠାରୁ ଜାଣିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଉ। ମନ୍ଦିର ବିଷୟରେ କିଛି କୁହନ୍ତୁ।
ପ୍ରଥମେ ଚ୍ୟାନେଲକୁ ମୋର ଧନ୍ୟବାଦ। ହିଙ୍ଗୁଳା କମିଟି ଶଙ୍ଖଚିଲା ମାଧ୍ୟମରେ ଏ ହିଙ୍ଗୁଳାଙ୍କର କାର୍ଯ୍ୟକ୍ରମ ଚାଲିଛି। 1929 ମସିହାରୁ ମା ହିଙ୍ଗୁଳା ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠି ସକାଳ 5:30ରୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଳତି ପାଖରୁ ଆରମ୍ଭ କରି ତାପରେ ନୀତି ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତି, ତାପରେ ରାତ୍ରି ଭୋଗ ପରେ ମନ୍ଦିର ବନ୍ଦ ରହେ। ବର୍ଷରେ ଚୈତ୍ର ପୂର୍ଣ୍ଣମୀ ସମୟରେ 7 ଦିନ ବ୍ୟାପୀ ଏଠାରେ ଗୋଟେ ବଡ଼ ମେଳା ହୁଏ। ସେ ମେଳାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ମେଳାରେ ମାନସିକ କରିଥିବା ଶ୍ରଦ୍ଧାଳୁ ଭକ୍ତମାନେ ଠାକୁରଙ୍କୁ ଆର୍ଥିକ ଦାନ କରିବା ସଙ୍ଗେ ସଙ୍ଗେ ନିଜର ମାନସିକ ପୂରଣ ପାଇଁ ସୁନା ଚିତା, ସୁନା ଆଖି, ରୂପା ଚିତା, ରୂପା ଆଖି, ବିଭିନ୍ନ ପ୍ରକାର ଧାତୁଦ୍ରବ୍ୟ ଦେଇଥାନ୍ତି। ମାଆଙ୍କର ଦୈନନ୍ଦିନ ନୀତି କାର୍ଯ୍ୟକ୍ରମ ପାଇଁ ଆମର ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ 1000 ଟଙ୍କାରୁ ଉର୍ଦ୍ଧ୍ୱ ଫିସ୍ ଦିଅନ୍ତି, ସେମାନଙ୍କୁ ଗୋଟେ ଗୋଟେ ନୀତି ଦିଆଯାଏ। ଆଉ ଅନ୍ୟାନ୍ୟ ମଙ୍ଗଳ ଆଳତି, ଆମର ପଣା ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପାଠାଗାର ଗୋଟେ ଚାଲୁଛି ହିଙ୍ଗୁଳା କମିଟିର, ତାର ପରିଚାଳନା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଫିକ୍ସ ଡିପୋଜିଟ୍ ଦିଅନ୍ତି। ମାଆଙ୍କର କାର୍ଯ୍ୟକ୍ରମ ପାଇଁ କେବଳ ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରୁ ଭକ୍ତମାନଙ୍କର ସେଠି ସମାଗମ ହୁଏ। ଆଉ ସମସ୍ତଙ୍କର ମାଆଙ୍କ ପ୍ରତି ଯେଉଁ ମାନସିକ କାର୍ଯ୍ୟକ୍ରମ ରହିଛି, ତାହାକୁ ପୂରଣ କରିବା ପାଇଁ ବର୍ଷରେ ଥରେ ହେଲେ ଯାହାହେଲେ ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ବର୍ତ୍ତମାନ ଆମର ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ଆମେ ଉପର ପ୍ରଶାସନକୁ ଜଣେଇଛୁ।
ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଆଶା କରେ ଆପଣଙ୍କୁ ଏହି ଅଧ୍ୟାୟଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।